ତ ପିଲାମାନେ, ଆଜି ଆମେ ସେହି ସ୍ମରଣୀୟ ଦିବସର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ତୁମେମାନେ ଲାଇଭ୍ ଚାଟ୍ ବକ୍ସରେ କ୍ଲିକ୍ କରି ସେଠାରେ ଉତ୍ତର ଗୁଡ଼ିକୁ ଲେଖିପାରିବ। ଉଦାହରଣ ସ୍ୱରୂପ ତୁମେ ଲେଖିପାରିବ 61 I, 62 II, 63 III। ଏଇଭଳି ଭାବରେ ତୁମେ ତୁମର ଉତ୍ତର ଗୁଡ଼ିକୁ ଲେଖିପାରିବ। ତ ବର୍ତ୍ତମାନ ଆମେ ଲାଇଭ୍ ଷ୍ଟାର୍ଟ କରିବା। ସେହି ସ୍ମରଣୀୟ ଦିବସ। ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 61, ଶେଷରେ କେଉଁ ରାତ୍ରିର ଅବସାନ ହେଲା? କାଳରାତ୍ରି, ଅନ୍ଧକାର ରାତ୍ରି, ଦୁଃଖ ରାତ୍ରି, ଅମାବାସ୍ୟା ରାତ୍ରି। ଠିକ୍ ଉତ୍ତରଟି କମେଣ୍ଟ କର, କ'ଣ ହେବ? ଭେରି ଗୁଡ୍, ଉତ୍ତର ହେଉଛି ଅନ୍ଧକାର ରାତ୍ରି। ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। ପ୍ରଶ୍ନ ନମ୍ବର 62, ଭାରତ ଇତିହାସର ଏକ ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ କାହାର ଆଗମନ ହେଲା? ରାତ୍ରି, ଉଷା, ପ୍ରଦୋଷ, ଦିନ। ରାତ୍ରି, ଉଷା, ପ୍ରଦୋଷ, ଦିନ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭାରତ ଇତିହାସର ଏକ ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ କାହାର ଆଗମନ ହେଲା? ଉତ୍ତର ହେବ ଉଷା। Very good. Next question, ପ୍ରଶ୍ନ ନମ୍ବର 63। ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତିଗୀତର ମୂର୍ଚ୍ଛନାରେ କଟକ ସହର କେତେବେଳରୁ ମୁଖରିତ ହୋଇଉଠିଥିଲା? ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତିଗୀତର ମୂର୍ଚ୍ଛନାରେ କଟକ ସହର କେତେବେଳରୁ ମୁଖରିତ ହୋଇଉଠିଥିଲା? ସକାଳରୁ, ରାତି ଆରମ୍ଭରୁ, ରାତି ଅଧରୁ, ରାତି ଶେଷରୁ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ରାତି ଅଧରୁ ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 64, ଶହ ଶହ ବର୍ଷ ଧରି କେଉଁ ସ୍ଥାନ ଓଡ଼ିଶାର ରାଜା ଓ ସୁବେଦାରମାନଙ୍କର ଦୁର୍ଗ ହୋଇ ରହିଥିଲା? ଶହ ଶହ ବର୍ଷ ଧରି କେଉଁ ସ୍ଥାନ ଓଡ଼ିଶାର ରାଜା ଓ ସୁବେଦାରମାନଙ୍କର ଦୁର୍ଗ ହୋଇ ରହିଥିଲା? ବାରବାଟୀ ଜିଲ୍ଲା, କଟକ, ସୋନପୁର, ବଲାଙ୍ଗୀର। ବାରବାଟୀ, କଟକ, ସୋନପୁର, ବଲାଙ୍ଗୀର। ଠିକ୍ ଉତ୍ତର କ'ଣ ହେବ? ବାରବାଟୀ ଠିକ୍ ଉତ୍ତର ହେବ। ପ୍ରଶ୍ନ ନମ୍ବର 65, କେଉଁ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କ ସରକାରୀ ବାସଭବନ ହୋଇଥିଲା? କେଉଁ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କ ସରକାରୀ ବାସଭବନ ହୋଇଥିଲା? ମଙ୍ଗଳାବାଗ, ଲାଲବାଗ, ଚାନ୍ଦିନୀ ଚୌକ, ରାଣୀହାଟ। ମଙ୍ଗଳାବାଗ, ଲାଲବାଗ, ଚାନ୍ଦିନୀ ଚୌକ, ରାଣୀହାଟ। ଠିକ୍ ଉତ୍ତରଟି କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ଲାଲବାଗ। ପ୍ରଶ୍ନ ନମ୍ବର 66, ଡକ୍ଟର ମହତାବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛନ୍ତି? ଡକ୍ଟର କାଟଜୁ, ରେଭେନ୍ସା, ବିମ୍ସ, ପାରଳା ରାଜା। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ଡକ୍ଟର କାଟଜୁ। ନେକ୍ସଟ ପ୍ରଶ୍ନ ହେଉଛି, ଅତି ଅଳ୍ପ ସମୟ ଭିତରେ କେବଳ ଗାନ୍ଧିଜୀ ହିଁ କାହାର ଗତି ବଦଳାଇ ଦେଇ ପାରିଥିଲେ? ଅତି ଅଳ୍ପ ସମୟ ଭିତରେ କେବଳ ଗାନ୍ଧିଜୀ ହିଁ କାହାର ଗତି ବଦଳାଇ ଦେଇ ପାରିଥିଲେ? ଦେଶର, ଆନ୍ଦୋଳନର, ସମୟର, ଇତିହାସର। କମେଣ୍ଟ କର, ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ଇତିହାସର। ପ୍ରଶ୍ନ ନମ୍ବର 68, ଗଣ ଆନ୍ଦୋଳନ ଠାରୁ ବାର ବାର ଦୂରେଇ ରହୁଥିବା କେଉଁ ଗୋଷ୍ଠୀ ଏହି ସ୍ୱାଧୀନତା ଆଣିଲେ ନାହିଁ? ଗଣ ଆନ୍ଦୋଳନ ଠାରୁ ବାର ବାର ଦୂରେଇ ରହୁଥିବା କେଉଁ ଗୋଷ୍ଠୀ ଏହି ସ୍ୱାଧୀନତା ଆଣିଲେ ନାହିଁ? ସୁବିଧାବାଦୀ, ଅଶିକ୍ଷିତ, ଶିକ୍ଷିତ, ଧନିକ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ଶିକ୍ଷିତ। ଗଣ ଆନ୍ଦୋଳନ ଠାରୁ ବାରମ୍ବାର ଦୂରେଇ ରହୁଥିବା ଶିକ୍ଷିତ ଗୋଷ୍ଠୀ ଏହି ସ୍ୱାଧୀନତା ଆଣିଲେ ନାହିଁ। ସହରର ପ୍ରତି ଘରେ ଘରେ ସେଦିନ କ'ଣ ଲାଗି ରହିଥିଲା? ଗୋଳମାଳ, କୋଳାହଳ, ଉତ୍ସବ, ପର୍ବ। ସହରର ପ୍ରତି ଘରେ ଘରେ ସେଦିନ କ'ଣ ଲାଗି ରହିଥିଲା? ଗୋଳମାଳ, କୋଳାହଳ, ଉତ୍ସବ, ପର୍ବ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ସବ ଲାଗି ରହିଥିଲା।
ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ଡକ୍ଟର ମହତାବ, ସଚିନ ଦତ୍ତ, ଡକ୍ଟର କୈଳାସନାଥ, କାଳୀଚରଣ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। Very good, Sachin Dutt is the right answer. ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକକୁ ସଚିନ ଦତ୍ତ ଭାଷା ଦେଇଥିଲେ। ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକର ତେଜିଆନ ଯୁବକଟିର ନାମ କ'ଣ? ଭଗତ ସିଂ, ବାଜି ରାଉତ, ଖୁଦିରାମ, ଲକ୍ଷ୍ମଣ ନାୟକ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ଖୁଦିରାମ। ନେକ୍ସଟ ପ୍ରଶ୍ନ, କାରଣ ମୋର ପ୍ରାଣପାତ ବ୍ୟର୍ଥ ହୋଇଯାଇ ନାହିଁ, କାରଣ ମୋର ପ୍ରାଣପାତ ବ୍ୟର୍ଥ ହୋଇଯାଇ ନାହିଁ, ଏ କଥା କିଏ କହିଛି? ଖୁଦିରାମ, ବାଜି ରାଉତ, ଭଗତ ସିଂ, ଲକ୍ଷ୍ମଣ ନାୟକ। ଠିକ୍ ଉତ୍ତର କ'ଣ ହେବ? Very good, Khudiram is the right answer. Next ପ୍ରଶ୍ନ ନମ୍ବର 73। କଟକରେ କେଉଁ ହଲ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା? କଟକରେ କେଉଁ ହଲ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା? ଶତାବ୍ଦୀ ଭବନ, ଶ୍ରୀରାମଚନ୍ଦ୍ର ଭବନ, ଶହୀଦ ହଲ୍, ଟାଉନ୍ ହଲ୍। ଠିକ୍ ଉତ୍ତର କ'ଣ ହେବ? Very good, Shaheed Hall is the right answer. ହଜାର ହଜାର ଲୋକ ନିଜର କ'ଣ ହରାଇ ଆନ୍ଦୋଳନରେ ସମସ୍ତ ନିନ୍ଦା ଅପମାନ ସହିନେଲେ? ହଜାର ହଜାର ଲୋକ ନିଜର କ'ଣ ହରାଇ ଆନ୍ଦୋଳନରେ ସମସ୍ତ ନିନ୍ଦା ଅପମାନ ସହିନେଲେ? ସମସ୍ତ ମାନ ସମ୍ମାନ, ସମସ୍ତ କ୍ୟାରିୟର, ସମସ୍ତ ସମ୍ପତ୍ତି, ସମସ୍ତ ପରିବାର। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ସମସ୍ତ ସମ୍ପତ୍ତି। ପ୍ରଶ୍ନ ନମ୍ବର 75, କେବଳ ସ୍ୱାଧୀନତାର କ'ଣ ଦେଖି ଆନନ୍ଦିତ ହୋଇଥିବା ଯୋଗୁଁ ଶହ ଶହ ଲୋକଙ୍କୁ ଗୁଳି କରାଗଲା ଓ ଫାଶୀ ଦିଆଗଲା? କେବଳ ସ୍ୱାଧୀନତାର କ'ଣ ଦେଖି ଆନନ୍ଦିତ ହୋଇଥିବା ଯୋଗୁଁ ଶହ ଶହ ଲୋକଙ୍କୁ ଗୁଳି କରାଗଲା ଓ ଫାଶୀ ଦିଆଗଲା? ଆଶା, ଆଲୋକ, ସ୍ୱପ୍ନ, ସମ୍ଭାବନା। ଆଶା, ଆଲୋକ, ସ୍ୱପ୍ନ, ସମ୍ଭାବନା। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ସ୍ୱପ୍ନ। ହଜାର ହଜାର ଲୋକ କାହାକୁ ଜଳାଞ୍ଜଳି ଦେଇ ରାସ୍ତାରେ ଭିକ୍ଷୁକ ସାଜିବା ପଥ ବାଛି ନେଇଥିଲେ? ହଜାର ହଜାର ଲୋକ କାହାକୁ ଜଳାଞ୍ଜଳି ଦେଇ ରାସ୍ତାରେ ଭିକ୍ଷୁକ ସାଜିବା ପଥ ବାଛି ନେଇଥିଲେ? କ୍ୟାରିୟର, ଧନ ସମ୍ପତ୍ତି, ଘରଦ୍ୱାର, ଜୀବନ। କ୍ୟାରିୟର, ଧନ ସମ୍ପତ୍ତି, ଘରଦ୍ୱାର, ଜୀବନ। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ କ୍ୟାରିୟର। ପ୍ରଶ୍ନ ନମ୍ବର 77, ସ୍ୱାଧୀନତା ହିଁ ସେମାନଙ୍କ ପକ୍ଷେ କ'ଣ ଥିଲା? ସ୍ୱାଧୀନତା ହିଁ ସେମାନଙ୍କ ପକ୍ଷେ କ'ଣ ଥିଲା? ଆନନ୍ଦ, ପୁରସ୍କାର, ଉତ୍ସବ, ଦୁଃଖ। ଆନନ୍ଦ, ପୁରସ୍କାର, ଉତ୍ସବ ଆଉ ଦୁଃଖ। ଠିକ୍ ଉତ୍ତର କ'ଣ ହେବ? ପୁରସ୍କାର। ସ୍ୱାଧୀନତା ପରେ ସଭ୍ୟତାର ବହୁ ଦୂରରେ ଥିବା କେଉଁ ଜିଲ୍ଲାର ଆଦିବାସୀ ଲୋକମାନେ ମଧ୍ୟ ଆନନ୍ଦରେ ମାତି ଉଠିଥିଲେ? ସ୍ୱାଧୀନତା ପରେ ସଭ୍ୟତାର ବହୁ ଦୂରରେ ଥିବା କେଉଁ ଜିଲ୍ଲାର ଆଦିବାସୀ ଲୋକମାନେ ମଧ୍ୟ ଆନନ୍ଦରେ ମାତି ଉଠିଥିଲେ? ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ସମ୍ବଲପୁର। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ସମ୍ବଲପୁର। ଭେରି ଗୁଡ୍, ଉତ୍ତର ହେବ କୋରାପୁଟ। କେତେ ବର୍ଷ ପରେ ଡକ୍ଟର ମହତାବ ପଛକୁ ଫେରି ଚାହିଁଛନ୍ତି ଓ ଲୋକଙ୍କ ଆଶା ଆକାଂକ୍ଷା କଥା ମନେ ପକାଇଛନ୍ତି? କେତେ ବର୍ଷ ପରେ ଡକ୍ଟର ମହତାବ ପଛକୁ ଫେରି ଚାହିଁଛନ୍ତି ଓ ଲୋକଙ୍କ ଆଶା ଆକାଂକ୍ଷା କଥା ମନେ ପକାଇଛନ୍ତି? 10 ବର୍ଷ, 20 ବର୍ଷ, 25 ବର୍ଷ, 40 ବର୍ଷ। ଠିକ୍ ଉତ୍ତର କ'ଣ ହେବ? 10 ବର୍ଷ, 20 ବର୍ଷ, 25 ବର୍ଷ, 40 ବର୍ଷ। ଠିକ୍ ଉତ୍ତର ହେବ 25 ବର୍ଷ। ପ୍ରଶ୍ନ ନମ୍ବର 80, ଚରମ ବ୍ୟର୍ଥତା ଓ ନୈରାଶ୍ୟ ଭିତରେ ଆତ୍ମପ୍ରତ୍ୟୟ ହରାଇ ସାରିଥିବା ଲକ୍ଷ ଜନତାଙ୍କ ପାଇଁ କ'ଣ ସମ୍ପୂର୍ଣ୍ଣ ନିରର୍ଥକ ବୋଲି ଲେଖକ କହିଛନ୍ତି? ଚରମ ବ୍ୟର୍ଥତା ଓ ନୈରାଶ୍ୟ ଭିତରେ ଆତ୍ମପ୍ରତ୍ୟୟ ହରାଇ ସାରିଥିବା ଲକ୍ଷ ଜନତାଙ୍କ ପାଇଁ କ'ଣ ସମ୍ପୂର୍ଣ୍ଣ ନିରର୍ଥକ ବୋଲି ଲେଖକ କହିଛନ୍ତି? ଦାବି, ସ୍ୱାଧୀନତା, ଆନନ୍ଦ, ଆତ୍ମପ୍ରତ୍ୟୟ। ଦାବି, ସ୍ୱାଧୀନତା, ଆନନ୍ଦ, ଆତ୍ମପ୍ରତ୍ୟୟ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ସ୍ୱାଧୀନତା।